କି ନବୀନ ପଟ୍ଟନାୟକ ଅରୁଆ ଚାଉଳ ଦୁବ। ମୁଁ ନବୀନ ପଟ୍ଟନାୟକ ଭାରି ଲାଇକ୍ କରେ। ନବୀନ ପଟ୍ଟନାୟକ କୋଉଠି କିଏ ପଡ଼ି ଯାଉଥିଲା, କୋଉଠି କିଏ ଉଠଉଥିଲା। ଏବେ ମୋହନ ମାଝୀ କ'ଣ କରୁଛି? ମୁଁ ତ ଏଠି 2 ଦିନ ହେଲା ପଡ଼ିକି ରହିଛି। ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ ବାଗିଆ ଲାଗୁଛି କି? ଲାଗୁନାହାନ୍ତି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
I hate you.
କାହାକୁ?
ମୋହନ ମାଝୀ କି।
ମୋହନ ମାଝୀ।
ଆଉ ମୁଁ ଗୋଟେ ଝିଅ, ମୋର ଭତ୍ତା ମିଳୁଛି, ବିକଳାଙ୍ଗ କ'ଣ ମିଳୁଛି?
ଯେ କିଏ, କୋଉ ମୁଖ୍ୟମନ୍ତ୍ରୀ ଭଲ?
ଆଁ?
କୋଉ ମୁଖ୍ୟମନ୍ତ୍ରୀ ଭଲ?
ନବୀନ ପଟ୍ଟନାୟକ ଅରୁଆ ଚାଉଳ ଦୁବ। ମୁଁ ନବୀନ ପଟ୍ଟନାୟକ ଭାରି ଲାଇକ୍ କରେ। ରାନୀ ପଣ୍ଡା କ'ଣ ଗୋଟେ ଖରାପ ଝିଅ? ତାକୁ ଫୋନ୍ କରିକି ଲୋକ କେତେ ଭାଷାରେ ଗାଳି ଦେଉଛନ୍ତି। କହିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ରାନୀ ପଣ୍ଡାକୁ ଖଣ୍ଡଗିରିରେ ବଳାତ୍କାର କରିଥିଲେ।
ମୋହନ ମାଝୀ କିଛି କରୁନା।
କ'ଣ କରୁଛି ମୋହନ ମାଝୀ? କ'ଣ ଦେଖୁଛି? କ'ଣ କରୁଛି? ମୁଁ ତ ଏଠି ପଡ଼ିକି କାନ୍ଦୁଛି, କ'ଣ ଦେଖୁଛି?
ଯେ ଇଏ ଯୋଉ ମୋଦି ଆସୁଛନ୍ତି ବାରମ୍ବାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ନରେନ୍ଦ୍ର ମୋଦି ଏପଟରେ ପଇସା ଦଉଛି, ସେପଟରେ ନଉଛି 150 ଟଙ୍କା, 200 ଟଙ୍କା ଚାଉଳ।
200 ଟଙ୍କା ଚାଉଳ ଦଉଛନ୍ତି।
ହଡ଼ ଡାଲି।
ଯେ ମୋହନ ମାଝୀ କହୁଛନ୍ତି ଆମେ ଗରିବ ଲୋକଙ୍କୁ ସବୁ ଦଉଛୁ।
କିଛି ଫଟୋ ଫଟୋ କରନା, ମତେ ଭଲ ଲାଗୁନି ଏଗୁଡ଼ା।
ଏବେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ଖରାପ ଏବଂ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆସିବା ଦରକାର କି ନବୀନ ପଟ୍ଟନାୟକ?
ଆସିବା ଦରକାର। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଆମ ଦୁନିଆରେ ଗୋଟେ ଅରୁଆ। ତାଙ୍କ ବାପା 25 ବର୍ଷ ରାଜ୍ୟ ଚଳେଇଥିଲେ, ବିଜୁ ପଟ୍ଟନାୟକ।
ଇଏ ବି 25 ବର୍ଷ ଚଳେଇଲେ।
ଚଳେଇଲେ। ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ ବାଗିଆ ଲାଗୁଛନ୍ତି କି ଆପଣଙ୍କୁ? ଲାଗୁଛି କି ସେଇଟା? ନବୀନ ପଟ୍ଟନାୟକ କୋଉଠି କିଏ ପଡ଼ି ଯାଉଥିଲା, କୋଉଠି କିଏ ଉଠଉଥିଲା। ଏବେ ମୋହନ ମାଝୀ କ'ଣ କରୁଛି? ମୁଁ ତ ଏଠି 2 ଦିନ ହେଲା ପଡ଼ିକି ରହିଛି, ଗୋଟେ ଭାତ ଖାଇବାକୁ ପଇସା ପାଉନି।
ଏଠି କାହିଁକି ଆପଣ କରୁଛନ୍ତି ମାନେ?
ଆଉ ଦାଦା, ଗୋଟେ କାମ କରେ, କୁକିଂ କାମ କରେ, ରୋଷେଇ ବାସ, ପଇସା ତ ମିଳୁନି, କୋଉଠିକି ଯିବି? ଘର ଲୋକ ସମସ୍ତେ ଅଛନ୍ତି, ଭାଇ ଭାଉଜ କେହି ଅନଉନାହାନ୍ତି।
ଘର କୋଉଠି ଆପଣଙ୍କର?
ଆମ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଳି ରାଜନଗର।
ଆପଣ କେବେଠୁ ଆଇଲେଣି ଏଠି?
2 ଦିନ ହେଲା ଆଇଛି। ଏଇ ମଉସା ଚିହ୍ନିଛନ୍ତି।
କରୁଥିଲା।
ଓ ସେଇଠିକି ଟିକେ ଯିବେ କି? ଗୋଟେ ମାଡ଼ୁଆଳି ଘରେ କାମ କରିଥିଲି, 6000 ଟଙ୍କା ବାକି ଅଛି, ଦଉନି। ଜୀବନଟା ପୁରା ବେକାର।
ସୁବିଧା
କିଛି ସରକାର କିଛି କରିବେନି।